ଦେଶରେ କଡ଼ ଲେଉଟାଉଛି କରୋନା। ଦିନକୁ ଦିନ ବଢୁଛି ସଂକ୍ରମଣ। 140 ଦିନ ପରେ ଦେଶରେ ଗତକାଲି ସର୍ବାଧିକ 1300 ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 334 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକ, ଗୁଜରାଟ ଏବଂ ମହାରାଷ୍ଟ୍ରରେ କୋଭିଡରେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଭାରତରେ କୋଭିଡ-19 ମାମଲା 4 କୋଟି 46 ଲକ୍ଷରେ ପହଞ୍ଚିଛି। କରୋନା ଆକ୍ଟିଭ କେସ୍ ରହିଛି 7605। କରୋନା ସଂକ୍ରମଣ ବୃଦ୍ଧି ପରେ ସଜାଗ ରହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସମସ୍ତ ରାଜ୍ୟକୁ ପଞ୍ଚସୂତ୍ରୀ ନିୟମ ପାଳନ ପାଇଁ କହିଛି ସ୍ୱାସ୍ଥ୍ୟ ବିଭାଗ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଏବଂ କୋଭିଡ ଅନୁରୂପ ଆଚରଣ ପାଳନ ନେଇ ଦିଆଯାଇଛି ପରାମର୍ଶ। କୋଭିଡ-19ର ମୁକାବିଲା ନେଇ ଡାକ୍ତରଖାନାର ପ୍ରସ୍ତୁତି ତଦାରଖ କରିବାକୁ ମକଡ୍ରିଲ୍ କରାଯିବ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଡାକ୍ତରଖାନାରେ ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରଖାନାରେ କୋଭିଡ ଏବଂ ଇନଫ୍ଲୁଏଞ୍ଜାର ମୁକାବିଲା ପାଇଁ ଆବଶ୍ୟକ ଔଷଧ ସହିତ ବେଡ୍ ଏବଂ ଆନୁଷଙ୍ଗିକ ଉପକରଣ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି। ଆବଶ୍ୟକ ସ୍ଥଳେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ସେହିପରି ଶିଶୁ, ବୟସ୍କ ଏବଂ ବହୁବିଧ ରୋଗରେ ପୀଡ଼ିତ ରୋଗୀଙ୍କୁ ଜନଗହଳି ସ୍ଥାନରେ ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପରାମର୍ଶ ଦିଆଯାଇଛି।